ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ ଜିଲ୍ଲାର ଦୁଇ ଲାଞ୍ଚୁଆ ଅଧିକାରୀ ସ୍କିଲ୍ ଡେଭଲପମେଣ୍ଟ କୋଅର୍ଡିନେଟର ପ୍ରଦୀପ୍ତି ରଞ୍ଜନ ଭୂଆଁ ଓ ବିଶୋଇ ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ଲକ୍ଷ୍ମଣ କୁମାର ବିଶ୍ୱାଳ ବୁଧବାର ଅପରାହ୍ନରେ 60,000 ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଚଡ଼ିଆ ଗ୍ରାମ ପଞ୍ଚାୟତର ଲିଲିମଣି ଟୁଡୁ ମିଶନ ଶକ୍ତିର ଜିପିଏଲ୍ଏଫ୍ ସ୍କିମ୍ର ମାଷ୍ଟର ବୁକ୍ କିପର ଚାକିରି ପାଇଁ ଦରଖାସ୍ତ କରିଥିଲେ। ମାତ୍ର ଏହି ଚାକିରି କରାଇଦେବା ପାଇଁ ଲାଞ୍ଚୁଆ କୋଅର୍ଡିନେଟର ଶ୍ରୀ ଭୂଇଁଆ, ପ୍ରୋଜେକ୍ଟର ମ୍ୟାନେଜର ଶ୍ରୀ ବିଶ୍ୱାଳ 60,000 ଟଙ୍କା ଲିଲିମଣିଙ୍କୁ ଦାବି କରିଥିଲେ। ଏ ବିଷୟରେ ଲିଲିମଣି ଜିପିଏଲ୍ଏଫ୍ ସଭାପତି ଦେୱାଲା କିସ୍କୁଙ୍କୁ ଜଣାଇଥିଲେ। ଦେୱାଲା କିସ୍କୁ ଏନେଇ ଭିଜିଲାନ୍ସ ବିଭାଗ ଦ୍ୱାରସ୍ଥ ହୋଇଥିଲେ। ଯୋଜନା ମୁତାବକ ବୁଧବାର ଅପରାହ୍ନରେ ବିଶୋଇ ବ୍ଲକ କାର୍ଯ୍ୟାଳୟଠାରେ କୋଅର୍ଡିନେଟର ପ୍ରଦୀପ୍ତି ସଭାପତି ଦେୱାଲା କିସ୍କୁଙ୍କଠାରୁ 60,000 ଟଙ୍କା ଲାଞ୍ଚ ନେଇଥିଲେ। ପରେ 30,000 ଟଙ୍କା ଲେଖାଏଁ ପ୍ରୋଜେକ୍ଟ ମ୍ୟାନେଜର ଶ୍ରୀ ବିଶ୍ୱାଳ ଓ କୋଅର୍ଡିନେଟର ଶ୍ରୀ ଭୂଇଁଆ ଭାଗ ବଣ୍ଟା କରି ନେଇଥିଲେ। ଏହି ସମୟରେ ପୂର୍ବରୁ ସେଠାରେ ଲୁଚି ରହିଥିବା ଭିଜିଲାନ୍ସ କର୍ମଚାରୀମାନେ ଏହି ଦୁଇ ଲାଞ୍ଚୁଆ ଅଧିକାରୀଙ୍କୁ କାବୁ କରିନେଇଥିଲେ। ଏଥିସହ ବାରିପଦାସ୍ଥିତ ତୁଳସୀ ଚଉରାଠାରେ ଥିବା ପ୍ରଦୀପ୍ତିଙ୍କ ଘର, କାର୍ଯ୍ୟାଳୟ ଏବଂ ଲକ୍ଷ୍ମଣଙ୍କ ବିଶୋଇସ୍ଥିତ ଭଡ଼ା ଘର ଓ ଭଦ୍ରକଠାରେ ଥିବା ଘରେ ଏକ ସଙ୍ଗେ ଚଢ଼ଉ କରାଯାଇ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ଏନେଇ ଭିଜିଲାନ୍ସ ବିଭାଗର 3/24ରେ ମାମଲା ରୁଜୁ କରି ଅଭିଯୁକ୍ତ ଦ୍ୱୟଙ୍କୁ ଗିରଫ କରାଯାଇଛି। ଆଜି ସେମାନଙ୍କ କୋର୍ଟ ଫରୱାର୍ଡ କରାଯିବ ବୋଲି ସୂଚନା ମିଳିଛି। ଏହି ଚଢ଼ଉ ବାଲେଶ୍ୱର ଭିଜିଲାନ୍ସ ଏସ୍ପି ନରହରି ନାୟକଙ୍କ ନିର୍ଦ୍ଦେଶ କ୍ରମେ ବାରିପଦା ଅତିରିକ୍ତ ଭିଜିଲାନ୍ସ ଏସ୍ପି ହରେକୃଷ୍ଣ ମାଝୀଙ୍କ ନେତୃତ୍ୱରେ ଭିଜିଲାନ୍ସ ଅଧିକାରୀମାନେ ଚଢ଼ଉରେ ସାମିଲ ହୋଇଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଆଜିର ସମ୍ବାଦ।